ନମସ୍କାର, ନ୍ୟୁଜ୍ 27 ଓଡ଼ିଶାକୁ ଆପଣମାନଙ୍କୁ ସ୍ୱାଗତ କରୁଛି ମୁଁ ସ୍ୱପ୍ନା। ଝାରସୁଗୁଡ଼ା ଜିଲ୍ଲା ବଜରଙ୍ଗ ଦଳ କର୍ମୀମାନଙ୍କୁ ବରଗଡ଼ ସାଂସଦ ସୁରେଶ ପୂଜାରୀ ସମ୍ମାନିତ କରିଛନ୍ତି। ଆସନ୍ତୁ ଦେଖିବା ସମ୍ପୂର୍ଣ୍ଣ ଖବର। ଏବେ ସାରା ବିଶ୍ୱରେ ମହାମାରୀ କରୋନା କାୟା ବିସ୍ତାର କରିବାରେ ଲାଗିଛି। ଏପରି ପରିସ୍ଥିତିରେ କିଏ କେଉଁଠି ରହିଛି ତ କିଏ ନିଜ ଘର ଅଭିମୁଖେ ବାହାରିଛନ୍ତି। ଲକଡାଉନ ଆରମ୍ଭ ଦିନଠୁ ଆଜି ପର୍ଯ୍ୟନ୍ତ ପ୍ରାୟ ସବୁଦିନ ଖାଦ୍ୟ ଯୋଗାଇ ଆସୁଛନ୍ତି ଝାରସୁଗୁଡ଼ା ଜିଲ୍ଲା ବଜରଙ୍ଗ ଦଳ କର୍ମୀମାନେ। ଏଭଳି କାର୍ଯ୍ୟକୁ ବରଗଡ଼ ଲୋକସଭା ସାଂସଦ ପ୍ରଥମେ ଏହାକୁ ପ୍ରଶଂସା କରିଥିଲେ, କିନ୍ତୁ ଏବେ ବଜରଙ୍ଗ ଦଳର କର୍ମୀମାନଙ୍କୁ ଉତ୍ତରୀୟ ଦେଇ ସମ୍ମାନିତ କରିଛନ୍ତି। ଏଥିରେ ବରଗଡ଼ ଲୋକସଭା ସାଂସଦ ସୁରେଶ ପୂଜାରୀ, ଅମରେନ୍ଦ୍ର ରାୟ, ରଘୁନନ୍ଦନ ପଣ୍ଡା ଏବଂ ଝାରସୁଗୁଡ଼ା ଜିଲ୍ଲା ବିଜେପି ସଭାପତି ମଙ୍ଗଳ ସାହୁ ଉପସ୍ଥିତ ରହି ବଜରଙ୍ଗ ଦଳର ଏଭଳି କାର୍ଯ୍ୟକୁ ପ୍ରଶଂସା କରିବା ସହ ସମସ୍ତଙ୍କୁ ଉତ୍ତରୀୟ ଦେଇ ସମ୍ମାନିତ କରିଥିଲେ। ଅପରପକ୍ଷରେ ବଜରଙ୍ଗ ଦଳର ସଭାପତି ମୋନା ସିଂ ଏବଂ ଅନ୍ୟ କର୍ମୀମାନେ ସ୍ଥାନୀୟ ସଫେଇ କାମ ଏବଂ ରୋଷେଇ କର୍ମଚାରୀମାନଙ୍କୁ ଉତ୍ତରୀୟ ପ୍ରଦାନ କରିଥିଲେ। ଝାରସୁଗୁଡ଼ା ସହରରେ ଥିବା ଅସହାୟ ଗରିବ ଲୋକମାନଙ୍କ ଘରକୁ ଘର ଯାଇ ସାଂସଦ ସୁରେଶ ପୂଜାରୀ ଏବଂ ଅନ୍ୟ ସାଂସଦମାନେ ଶୁଖିଲା ଖାଦ୍ୟ ବାଣ୍ଟିଥିବାର ଚିତ୍ର ଦେଖିବାକୁ ମିଳିଥିଲା। ବଜରଙ୍ଗ ଦଳର ଏଭଳି କାର୍ଯ୍ୟକ୍ରମ ଅଞ୍ଚଳରେ ବେଶ୍ ପ୍ରଶଂସିତ ହୋଇଛି। ଲଖନପୁର ବ୍ଲକରୁ ରଞ୍ଜିତ ପ୍ରଧାନଙ୍କ ରିପୋର୍ଟ, ନ୍ୟୁଜ୍ 27 ଓଡ଼ିଶା।